ପ୍ୟାନ୍ କାର୍ଡ଼ ଥିଲେ ଆସିଗଲା ବଡ଼ ଖବର, ବଡ଼ ଘୋଷଣା କଲେ ସରକାର। ତେବେ ଯଦି ଆପଣଙ୍କର ଏକ ପାନ୍ କାର୍ଡ଼ ଅଛି, ତେବେ ଏହି ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆୟକର ବିଭାଗ ପାନ୍ ଆଧାର ଲିଙ୍କ ପାଇଁ ସମୟସୀମା ବଢ଼ାଇ ସାରିଛନ୍ତି। ଏହି ପରିସ୍ଥିତିରେ ଯଦି ଆପଣ ଏପର୍ଯ୍ୟନ୍ତ ଏହି କାମ କରିନାହାନ୍ତି, ତେବେ ଆପଣମାନଙ୍କୁ ଭାରି ଜୋରିମାନା ଦେବାକୁ ପଡ଼ିପାରେ। ଆୟକର ଛାଡ଼କୁ ରୋକିବା ଏବଂ ଟିକସ ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ଉଦ୍ଦେଶ୍ୟରେ ପାନ୍ ଆଧାର ଲିଙ୍କ ହେଉଛି ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଯେତେବେଳେ ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତି, ଆପଣଙ୍କର ବ୍ୟକ୍ତିଗତ ଏବଂ ଆର୍ଥିକ ସୂଚନା ଗୋଟିଏ ସ୍ଥାନରେ ସଂରକ୍ଷିତ ହୁଏ, ଯାହା ଆୟକର ବିଭାଗକୁ ଟିକସଦାତାଙ୍କୁ ସହଜ ଓ ଚିହ୍ନଟ କରିବାରେ ସାହାଯ୍ୟ କରେ। ଯଦି ଆପଣ ଏପର୍ଯ୍ୟନ୍ତ ପାନ୍ ଆଧାରକୁ ଲିଙ୍କ କରିନାହାନ୍ତି, ତେବେ ଆପଣମାନଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆହୁରି ମଧ୍ୟ ଆପଣଙ୍କର ପ୍ୟାନ୍ କାର୍ଡ଼ କାର୍ଯ୍ୟକ୍ରମ ହୋଇନପାରେ, ଯେଉଁଥିପାଇଁ ଆପଣମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପାନ୍ କାର୍ଡ଼କୁ ନେଇ କିଛି ବଡ଼ ଖବର, ଯାହା ଆପଣମାନେ ଜାଣିବାକୁ ପାଇଲେ। ଏବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।